ସୂଚନା ଅନୁଯାୟୀ, ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ଗ୍ରାମ ପଞ୍ଚାୟତର ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ତିନି ଗୋଟି ବୁଥ୍ ରହିଛି ଏବଂ ଯାହାକି ସକାଳୁ ଖୁବ୍ ସୁଚାରୁ ରୂପେ ମତଦାନ ଚାଲିଥିବା ବେଳେ ହଠାତ୍ କୁଶପଦା ବୁଥରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଏହା କ୍ରମଶଃ ଉଗ୍ର ରୂପ ଧାରଣ କରିଥିଲା। ପ୍ରାଥମିକ ସୂଚନାରୁ ଜଣାଯାଇଛି ଯେ ନିର୍ବାଚନ କାର୍ଯ୍ୟରତ କର୍ମଚାରୀ ଜଣେ ବାଲାଟ ପେପରରେ ସରପଞ୍ଚ ପ୍ରାର୍ଥୀ ପାଇଁ ଚାରୋଟି ଚିହ୍ନ ରହିଥିବା ବେଳେ କର୍ମଚାରୀ ଜଣକ ସେହି ବାଲାଟ ପେପରରେ ଦୁଇଟି ଚିହ୍ନକୁ ରଖି ଅନ୍ୟ ଦୁଇଟିକୁ ଫୋଲ୍ଡ କରି ମତଦାନ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି ଏବଂ ଏହିପରି ଭାବେ ଉନ୍ମୁକ୍ତ କାଣ୍ଡ ଘଟିଛି। ଖବର ପାଇ ସଦର ଥାନା ଆଇଆଇସିଙ୍କ ସହିତ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଲ ଲୋଚନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।